ମାଟ୍ରିକ ରେଜଲ୍ଟରେ ତ୍ରୁଟି। ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ବୋର୍ଡ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ତରବରିଆ ଭାବେ ଫଳ ପ୍ରକାଶ କରିଛି। ଆଉ ବୋର୍ଡର ଏ ତରବରିଆ ବ୍ୟବସ୍ଥା ଯୋଗୁଁ ଫେଲ୍ ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ସଂସ୍କୃତରେ 0 ମାର୍କ ରଖିଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ଅଭିଭାବକମାନେ ବୋର୍ଡ କାର୍ଯ୍ୟାଳୟ ଘେରାଉ କରିଥିଲେ।
ତରବରିଆ ମ୍ୟାଟ୍ରିକ ଫଳ ପ୍ରକାଶ କରିବାକୁ ଯାଇ ଗୁରୁତର ତ୍ରୁଟି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଉ ଏହି ତରବରିଆ ଗୁଣ ଯୋଗୁଁ ଫେଲ୍ ହୋଇଛନ୍ତି ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ। ପରୀକ୍ଷା ସଂସ୍କାର ନେଇ ଚଳିତ ବର୍ଷ ଅନେକ ପଦକ୍ଷେପ ନେଇଥିଲା ବୋର୍ଡ। ଶୀଘ୍ର ଫଳ ପ୍ରକାଶନକୁ ନେଇ ବୋର୍ଡ ଇତିହାସରେ ରେକର୍ଡ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଚେଷ୍ଟା କରିଥିବା ବେଳେ ହୋଇଛି ଗୁରୁତର ତ୍ରୁଟି। ବିଭିନ୍ନ ବିଷୟରେ 90%ରୁ ଅଧିକ ମାର୍କ ରଖିଥିବା ମେଧାବୀ ଛାତ୍ରଛାତ୍ରୀ ସଂସ୍କୃତରେ 0 ମାର୍କ ରଖି ଫେଲ୍ ହୋଇଛନ୍ତି।
ଏହା ପାଇଁ ତ ନିହାତି ଦାୟୀ ହେଉଛି ଆମର ବୋର୍ଡ଼ କର୍ତ୍ତୃପକ୍ଷ ନିହାତି ଦାୟୀ। ତ ଏମିତି କି ସବୁ ମାନସିକ ସ୍ତରରେ ସବୁ ପିଲା ଦୁର୍ବଳ ହେଇଯିବେ ନିହାତି।
ଏହା ସମ୍ପୂର୍ଣ୍ଣ ଦାୟୀ ମାଧ୍ୟମିକ ଶିକ୍ଷା ପରିଷଦ ଦାୟୀ, ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ଦାୟୀ, ଏଥିପାଇଁ ଶିକ୍ଷା ମନ୍ତ୍ରୀ ମଧ୍ୟ ଦାୟୀ। କାରଣ ଶିକ୍ଷାମନ୍ତ୍ରୀ ଯେଉଁଭଳି ଭାବରେ ଆମର 9:30ରେ ଭାବମୂର୍ତ୍ତି ଦେଖେଇକି କହିଲେ ଯେ ଆମେ ଏ ବର୍ଷ ଚଳିତ ବର୍ଷ ଉଦ୍ବୋଧନ ଦେଲେ ଯେ ଚଳିତ ବର୍ଷ ଆମେ ପିଲାମାନଙ୍କର ରେଜଲ୍ଟକୁ ଅତି ଶୀଘ୍ର ବାହାର କଲୁ ଏବଂ ଓଡ଼ିଶା ସ୍ୱଚ୍ଛ ଭାବରେ ବାହାର କଲୁ ଏବଂ ଏହା ହେଉଛି ଓଡ଼ିଶାର ଗୋଟେ ଇତିହାସ।
ଏଭଳି ତ୍ରୁଟି ପରେ ବୋର୍ଡ କାର୍ଯ୍ୟାଳୟ ଘେରାଉ କରିଥିଲେ ଅଭିଭାବକ ଓ ପରୀକ୍ଷାର୍ଥୀ। ନିଜ ନିଜ ଫେଲ୍ ମାର୍କସିଟ୍ ଧରି ବିକ୍ଷୋଭ କରିବା ସହ ତୁରନ୍ତ ତ୍ରୁଟି ସୁଧାରିବାକୁ ଦାବି କରିଥିଲେ। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ଆମେ ତାକୁ ଇମିଡିଏଟଲି ବର୍ତ୍ତମାନ ଟେକଅପ୍ କରୁଛୁ ସେ କାର୍ଯ୍ୟକ୍ରମକୁ ଏବଂ within a day or two ଆମେ ବର୍ତ୍ତମାନ ସେଟା ଫାଇନାଲାଇଜ କରିଦେବୁ ଏବଂ ଅନ୍ୟମାନେ ଯେତେବେଳେ ମାର୍କସିଟ୍ ପାଇବେ 10 ତାରିଖ ବେଳେ ସବୁ ସ୍କୁଲରେ ମଧ୍ୟ ସେ ଏ ପିଲାମାନଙ୍କର ମାର୍କସିଟ୍ ମଧ୍ୟ ସେ ଅନୁଯାୟୀ ଚାଲିବ।
ବୋର୍ଡର ତ୍ରୁଟି ଯୋଗୁଁ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ କରି ସ୍କୁଲଗୁଡ଼ିକୁ ନିର୍ଭୁଲ ମାର୍କସିଟ୍ ଏକ ସପ୍ତାହ ମଧ୍ୟରେ ପଠାଇବାକୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।
ସଂସ୍କୃତରେ 0 ମାର୍କ ରଖିଥିବା ସମସ୍ତ 149 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଏନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବା ବୋର୍ଡର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଆଜିର ଓଡ଼ିଶାରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା। ଯୋଜନା ନାଁରେ ରାଜନୀତି, ଭୋଟ ହାତେଇବାକୁ ବିଜେଡି ସରକାରର ନୂଆ ଚାଲ। ମହିଳାଙ୍କ ପାଇଁ ଶକ୍ତି ବାର୍ତ୍ତା ଓ ଶିଶୁଙ୍କ ପାଇଁ ନୂଆ ଅରୁଣିମା।